ପାଳଙ୍ଗ ଶାଗର ତ ବହୁତ ପ୍ରକାରର ରେସିପି ଆପଣମାନେ ବନେଇକି ଖାଇଥିବେ। ପନିର ପାଳଙ୍ଗ ହେଉ କିମ୍ବା ଆଳୁ ପାଳଙ୍ଗ ହେଉ କି ମସରୁମ୍ ପାଳଙ୍ଗ ହେଉ କି ପାଳଙ୍ଗ ଶାଗ ହେଉ, ଡାଲ ପାଳଙ୍ଗ ବି ଖାଇଥିବେ। ତ ସେମିତି ମୁଁ ଆଜି କିନ୍ତୁ ଆପଣମାନଙ୍କୁ ପାଳଙ୍ଗ ଶାଗର ଗୋଟେ ଘାଣ୍ଟ ରେସିପିଟି ବନେଇକି ଦେଖାଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ। ଭାତ, ପଖାଳ, ରୁଟି, ପରଠା ସବୁଥିରେ ପୁରାପୁରି ଜମିଯିବ। ବହୁତ ହି ଟେଷ୍ଟି ଲାଗେ ଆଉ ୟୁନିକ୍ ରେସିପି ବି। ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏବେ ଶାଗକୁ ଭଲକି ବାଛିକି ତାକୁ ଧୋଇଦେବା ଆଉ ପନିପରିବା ସବୁକୁ ଛୋଟ ଛୋଟ ଆକାରର କାଟି ନେବା। ଆପଣଙ୍କ ପାଖରେ ଯେଉଁ ପନିପରିବା ଥିବ କିମ୍ବା ଆପଣଙ୍କୁ ଯେଉଁ ପନିପରିବାଟା ପସନ୍ଦ, ସେଇ ପନିପରିବା ସବୁକୁ ଛୋଟ ଛୋଟ ଆକାରର କାଟି ନେବା। ସବୁକୁ ଏମିତି ଛୋଟ ଛୋଟ ପିସ୍ର କାଟିବା ପରେ ମୁଁ ଏବେ ଦେଖନ୍ତୁ ଶାଗକୁ ବି କାଟି ନେଇଛି, କିନ୍ତୁ ଶାଗକୁ ମନେ ରଖିବେ କି ଟିକେ ବଡ଼ ଆକାରର କାଟିବେ। ତ ପନିପରିବା ଭିତରେ ମୁଁ ନେଇଛି ଗୋଟେ ଛୋଟ ମୂଳା, ଯେଉଁଟାକି ଅଧା ଗିନା ହେବ। ତା ସହିତ ଅଧା ଗିନା ହେବ ଆମର ବୋଇତି କଖାରୁ, ତାକୁ ବି ଏମିତି କାଟିକି ରଖିଛି। ଆଉ ଗୋଟେ ଛୋଟ ବାଇଗଣର ବି ଅଧା ଦେଇଛି ବାଇଗଣ, ଗୋଟେ ଛୋଟ ସାରୁଟେ, ତା ସହିତ ଗୋଟେ ଗାଜରର 1/4 ପାର୍ଟ, ମତଲବ ଏତେ ଛୋଟ ପିସ୍ଟେ ଗୋଟେ ଗାଜର ଦେଇଛି। ଆଉ ତା ସହିତ ଆଳୁ ଗୋଟେ। ଆପଣମାନେ ଆଳୁ ଚାହିଁଲେ ଦେବେ, ନହେଲେ ବି ଆଭଏଡ଼ କରିପାରିବେ। କଡ଼େଇକୁ ଗରମ କରିକି ସେଥିରେ ଏବେ ଦେଇଦେବା 2 ଚାମଚ ସୋରିଷ ତେଲ। କି ଗରମ ହେବା ପରେ ଆମେ ଯେ କାଟିକି ରଖିଛୁ ବାଇଗଣ, ବାସ୍ ଏବେ ବାଇଗଣକୁ ଦେଇଦେବା। ଦେଇକି ଟିକେ ଗୋଳେଇ ନେବା। ଗୋଳେଇକି ୟାକୁ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ଏବେ ଭାଜି ନେବା। ଫାଷ୍ଟ 10-12 ସେକେଣ୍ଡ ପରେ ଏବେ କଭରକୁ ଖୋଲିକି ଆଉ ଥରେ ଘାଣ୍ଟି ଦେବା। ତା ସହିତ ଏଇଥିରେ ଏବେ ମିଶାଇ ଦେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ ଆଉ ଗୋଟେ ଚୁଟକି ଏବେ ଲୁଣ ଦେଇଦେବା। ହଳଦୀ ଆଉ ଲୁଣ ଦେଇଦେଲେ ବାଇଗଣଟା କଳା ଆଉ ଦେଖାଯିବନି, ତାର କଲର୍ କୌଣସି ଖରାପ ହେବ ନାହିଁ। ପୁଣି ଏବେ କଭର୍ କରିଦେବା। କଭରକୁ ମଝିରେ ଖୋଲିକି ଥରେ ଥରେ ଏମିତି ଘାଣ୍ଟି ଦେଉଥିବା। 1.5ରୁ 2 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଆମ ବାଇଗଣଟା ପୁରାପୁରି ସଫ୍ଟ ହେଇଗଲାଣି, ବାଇଗଣ ଭାଜି ବି ହେଇଗଲାଣି। ମୁଁ କଭରକୁ ଖୋଲିକି ତାକୁ 3-4 ଥର ଘାଣ୍ଟି ବି ଦେଇଛି। ଏବେ କରେଇରୁ ଏ ବାଇଗଣ ସବୁକୁ ବାହାର କରିନେବା। ସେଇ ସେମ୍ କରେଇର ଆଉ ଗୋଟେ ଚାମଚ ତେଲ ଦେଇକି ଏବେ ଏଥିରେ ସାରୁକୁ ଯେ କାଟିକି ରଖିଛୁ, ଏବେ ସାରୁକୁ ଦେଇକି ଟିକେ ଭାଜି ନେବା। ସାରୁକୁ ଏମିତି ଟାଇପ୍ର ଭାଜିଦେଲେ ତା ଦେହର ଯେ ଲାଳ ଅଂଶ ଥିବ, ସେ ଆଉ ଲାଳୁଆ ଲାଗିବ ନାହିଁ ତରକାରୀର। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଯେଉଁଟାକି ଆମର ସାରୁର ଉପରଟା ହାଲକା କି କଟେଡ଼ ହେଇଗଲାଣି। ୟାକୁ ସିଝେଇବା କୌଣସି ଜରୁରୀ ନାହିଁ। ୟା ସହିତ ଆମର ସାରୁ ସହିତ ମିଶାଇ ଦେବା ଏବେ ମୂଳା, ଆଳୁ ଆଉ ଗାଜର। ଏ ସବୁକୁ ମିଶାଇକି ଏବେ ଆମେ ଭାଜି ନେବା। ହଁ, ଏଇଥିରେ ଏବେ ମିଶାଇ ଦେବା ଅଧା ଚାମଚ ଲୁଣ ଦେଇଛି, କାହିଁକି ଆମେ ବାଇଗଣରେ ବି ଲୁଣ ଦେଇଛୁ, ସେଇଥିପାଇଁ ତାକୁ ଦେଖିକି ଏବେ ଆମେ ଲୁଣ ଦେଇ ଚାଲିବା। ଆଉ ସେଥିରେ ଦେଇଦେଲୁ ଅଧା ଚାମଚ ହଳଦୀ ଗୁଣ୍ଡ। ସବୁକୁ ଭଲକି ମିଶାଇ ଦେବା। ଆଞ୍ଚକୁ ମିଡ଼ିୟମରେ ରଖିକି ଏବେ ଆମେ କଭର୍ କରିବା। କଭର୍ କରିବା ଯେମିତିକି ଏଇଠି ଆମର 40-50% କୁକ୍ ହେଇଯିବ, ସେ ପର୍ଯ୍ୟନ୍ତ କଭର୍ କରିକି ଏବେ ଆମେ ଭାଜିବା। ସବୁ ପନିପରିବା ଏଠି 40ରୁ 50% ଆମର କୁକ୍ ହେଇଗଲାଣି, ସିଝିଗଲାଣି। ଏବେ ଏଇଥିରେ ଆମେ ମିଶାଇ ଦେବୁ ଯେ ଆମେ କାଟିକି ରଖିଛୁ କଖାରୁ ବା ବୋଇତାଳୁ, ତ ତାକୁ ମିଶାଇ ଦେବା। ମିଶାଇକି ପୁଣି ଏବେ ଟିକେ କଭର୍ କରିନେବା। 1.5ରୁ 2 ମିନିଟ୍ ପରେ ଏବେ ଦେଖୁଛି, ଦେଖନ୍ତୁ, ପନିପରିବା ସବୁ ଆମର ଏଠି 80-90% କୁକ୍ ହେଇଗଲାଣି। ଅଧିକା ସିଝେଇବାନି ପନିପରିବା। ତ ଏବେ ଏଥିରେ ମିଶାଇ ଦେବା ଏ ଯେ କାଟିକି ରଖିଛୁ ଆମେ ପାଳଙ୍ଗ ଶାଗ। ଆଞ୍ଚକୁ ଫୁଲ୍ କରିକି ଏବେ ପାଳଙ୍ଗ ଶାଗକୁ ସବୁ ମିଶାଇ ନେବା ପନିପରିବା ସହିତ। ଗୋଟେ ମିନିଟ୍ ପାଖାପାଖି ଘାଣ୍ଟିବା ପରେ ଦେଖନ୍ତୁ, ପାଳଙ୍ଗ ଶାଗଟା ପୁରାପୁରି ଆମର କମିଗଲାଣି। ପାଳଙ୍ଗ ଶାଗ ଏଠି ଗୋଟେ ବିଡ଼ା ଥିଲା, କିନ୍ତୁ ଦେଖନ୍ତୁ କେତେ କମିଗଲାଣି। ତ ଏମିତିର କରିକି ଦେଇଦେଲେ ପାଳଙ୍ଗ ଶାଗ ବି ଖିଆ ହେଇଯିବ, ପନିପରିବା ବି ସବୁ ଖିଆ ହେଇଯିବ। ବହୁତ ହିଁ ଟେଷ୍ଟି ଲାଗେ ତରକାରୀଟି। ଆପଣମାନେ ନିହାତି ବନେଇକି ଭାତ, ରୁଟି, ପଖାଳ ସବୁଥିରେ ଖାଇପାରିବେ। ତ ଏବେ ଆମେ କରେଇରୁ ଏସବୁ ପନିପରିବାକୁ ବାହାର କରିନେବା। ତେଲ ଗରମ କରିକି ସେଥିରେ ଏବେ 5-6ଟା ବରିକୁ ଭାଜି ନେବା। ଭାଜି ହେଇଯିବା ପରେ ବରିକୁ ସାଇଡ଼୍ କରିକି ଏବେ ଆମେ ବାହାର କରିନେବା କରେଇରୁ।
ଏବେ ସେ ତେଲର ଆଉ ଗୋଟେ ଚାମଚ ମିଶାଇବା ପରେ ତେଲ ଭଲ କି ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିବା ପରେ ଏଥିରେ 15ରୁ 16ଟା ମୁଁ ଦେଇଛି ରସୁଣ, ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା ସବୁ ତାକୁ ପୁରା ଛେଚିକି ରଖିଥିଲି। ଏଠି ଛେଚା ରସୁଣ ଆଉ ଅଦାକୁ ଦେବେ, ତାର ଗୋଟେ ଫ୍ଲେଭରଟା ଏଇ ଯେ ପାଳଙ୍ଗ ଘାଣ୍ଟ ପାଇଁ ବହୁତ ବଢ଼ିଆ ଗୋଟେ ବାସ୍ନାଟେ ଆଣିଦେଇଥାଏ। ତ ଏବେ ଆମେ ଏଠି 10-15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଅଦା ବଢ଼ିଆ କି ଭାଜି ହେଇଯିବା ପରେ ତାର ଗୋଟେ ଯେ ବହୁତ ବଢ଼ିଆ ବାସ୍ନା ଥାଏ, ସେ ଆସିଗଲା ପରେ ଆଉ ଦେଖିବେ କି ହାଲକା ହାଲକା ବ୍ରାଉନିସ୍ କଲର୍ ହେଇଯିବ। ବାସ୍, ହେବା ପରେ ଏଥିରେ ଦେଇଦେବା ଗୋଟେ ପିଆଜକୁ ଟିକେ ବଡ଼ ଖଣ୍ଡର କାଟିକି, ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କା ମୁଁ ଦେଇଛି। ଆପଣ ଆପଣଙ୍କ ରାଗ ଯେତିକି ଖାଇବେ ସେଇ ଅନୁସାରେ ଏଠି ଲଙ୍କାକୁ ଏଡ଼୍ କରିନେବେ। ତ ଏଇଠି ଆମେ ଏବେ ସବୁକୁ ଭଲକି ମିଶେଇକି ଭାଜି ନେବା। ପିଆଜକୁ ଏବେ ଆମେ ଭାଜିବାର ଦେଖନ୍ତୁ ହାଲକା କି ଟିକେ ମାନେ କମିଗଲାଣି, ଆଉ ତା ସହିତ ହାଲକା କି ପିଙ୍କିସ୍ କଲର୍ ଆସିଛି। ଅଧିକା ପିଆଜକୁ ଏଠି ଭାଜିବା ନାହିଁ। ତ ଏଇଥିରେ ଏବେ ଆଞ୍ଚକୁ ସ୍ଲୋ କରିକି ମିଶାଇ ଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ତା ସହିତ ଗୋଟେ ଚୁଟକି ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏଇଠି ଏବେ ଆମେ ଗୋଳେଇ ନେବା। ସବୁ ନ ଜଳିବା ପାଇଁ ଏଥିରେ ମିଶାଇ ଦେବା 2 ଚାମଚ ପାଣି। ପାଣି ମିଶାଇକି ଭଲକି ଏବେ କଷି ନେବା। ପିଆଜ, ରସୁଣ, ଅଦା ତା ସହିତ ମସଲା ସବୁ ବହୁତ ବଢ଼ିଆ କି ଏବେ ଆମର କଷି ହେଇଗଲାଣି। ଏଇଥିରେ ଏବେ ମିଶାଇ ଦେବା ଗୋଟେ ଟମାଟୋକୁ କାଟିକି ରଖିଛି ଟିକେ ବଡ଼ ବଡ଼ ଖଣ୍ଡର, ତାକୁ ମିଶାଇ ଦେବା। ମିଶାଇକି ଏବେ ଆମେ ଭଲକି କଷି ନେବା। ଭଲକି ମିଶାଇବା ପରେ ତାକୁ କଭର୍ କରିକି ଆଞ୍ଚକୁ ସ୍ଲୋ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ କଭର୍ କରିକି ରଖିବା ପରେ ଏବେ ଟମାଟୋଟା ବହୁତ ବଢ଼ିଆ କି ସଫ୍ଟ ହେଇଗଲାଣି। ମୁଁ କଭର୍କୁ ଖୋଲିକି ଦୁଇଥର ଘାଣ୍ଟି ବି ଦେଇଥିଲି। ଏବେ ଏଥିରେ ମିଶାଇ ଦେବୁ ଆମେ ଏ ଯେ ଆମେ ପନିପରିବା ସବୁକୁ ପାଳଙ୍ଗ ଶାଗ ସହିତ ସିଝେଇକି ରଖିଛୁ, ତା ସବୁକୁ ମିଶାଇ ଦେବା। ମିଶାଇକି ଏବେ ଗୋଳେଇ ନେବା। ଏଇଥିରେ ମିଶାଇ ଦେବୁ ଅଧା ଗିନା ଭଳିଆ ଗରମ ପାଣି। ଗୋଳେଇ ଦେବା। ଏବେ ସବୁ ମସଲା ଆଉ ପନିପରିବା ସହିତ ବହୁତ ବଢ଼ିଆ କି ସିଝିବା ପାଇଁ ତାକୁ ଏବେ ଏଇ ପାଣି ଟିକେ ଦେଇଦେବା। ଦେଇକି ଏବେ କଭର୍ କରିନେବା ଆଉ 10-15 ସେକେଣ୍ଡ ଭଳିଆ। ଏଇଠି ହେଇଗଲାଣି ମୋର ଗୋଟେ ମିନିଟ୍ ପାଖାପାଖି। ମୁଁ ତାକୁ କଭର୍କୁ ଖୋଲିକି ବି ଦୁଇଥର ଘାଣ୍ଟି ବି ଦେଇଥିଲି। ଏଇଥିରେ ଏବେ ମିଶାଇଦେବା ଏ ଯେ ଆମେ ବାଇଗଣକୁ ଭାଜିକି ରଖିଛୁ, ବାସ୍ ବାଇଗଣକୁ ମିଶାଇଦେବା, ତା ସହିତ ବଡ଼ି ବି ମିଶାଇଦେବା। ମିଶାଇକି ସବୁକୁ ଗୋଳେଇକି ଆଉ ଗୋଟେ ମିନିଟ୍ ପାଖାପାଖି ଏବେ ସିଝିବା ପାଇଁ ଛାଡ଼ିଦେବା। ସବୁକୁ ଭଲକି ଗୋଳେଇ ଗାଳିକି ମୁଁ କଭର୍ କରିବାଟା ବି ଏଠି ମୋର 1ରୁ 1.5 ମିନିଟ୍, 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଗଲାଣି। ଆପଣମାନେ ବି ନିହାତି ଥରେ ଏମିତି ଟାଇପ୍ରେ ବନେଇକି ଖାଆନ୍ତୁ। ଆଜିର ମୁଁ ବନେଇଲା ପ୍ରୋସେସ୍ କିମ୍ବା ଆଜିର ଏଇ ଯେ ପାଳଙ୍ଗ ଶାଗର ଘାଣ୍ଟ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆଗକୁ ବି ଏମିତି ଟାଇପ୍ର ଭଲ ଭଲ ରେସିପି ବି ଆପଣମାନେ ଦେଖିପାରିବେ। ତ ଏବେ ଏଥିରେ ମୁଁ ଦୁଇଟା କଞ୍ଚା ଲଙ୍କା ଆଉ ତା ସହିତ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଦେଇଦେଲି। ଆଉ ଏବେ ଅଧା ଚାମଚ ଗରମ ମସଲା ଦେଇକି ଗୋଳେଇ ଦେବା। ଗୋଳେଇକି ଆଉ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ କଭର୍ କରିକି ତାର ସବୁ ଫ୍ଲେଭର୍ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆଜିର ଏଇ ପାଳଙ୍ଗ ଶାଗର ଘାଣ୍ଟ। ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ନିହାତି ଥରେ ବନେଇକି ଖାଇବେ ବୋଲି ମୋର ଆଶା। ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ। ଆପଣମାନେ ଖାଇବା ସହିତ ଅନ୍ୟମାନେ ବି ଏ ଭିଡ଼ିଓ ଦେଖି ବନେଇକି ସେମାନେ ବି ଖାଇବେ। ବହୁତ ହି ଟେଷ୍ଟି ରେସିପିଟି। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।